କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ଅଞ୍ଚଳରେ ଦୀର୍ଘଦିନ ଧରି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 5ଟି ପରିବାର। ଘର ଚାରିପଟେ ପାଣି, ଯାତାୟାତ ପାଇଁ ରାସ୍ତା ନାହିଁ। କିନ୍ତୁ ସମସ୍ୟା ଦେଖିବାକୁ ପ୍ରଶାସନର ସମୟ ନାହିଁ। ପ୍ରଶ୍ନ ଉଠୁଛି, ଏହି 5 ପରିବାର କ'ଣ ଏ ଅଞ୍ଚଳର ନାଗରିକ ନୁହନ୍ତି? ସ୍କୁଲ ପିଲାମାନେ ଯିବେ କେମିତି? ରୋଗୀ ହେଲେ ହସ୍ପିଟାଲ ଯିବେ କେମିତି? ଦୈନନ୍ଦିନ ଜୀବନ ଚାଲିବ କେମିତି? ପ୍ରଶାସନ ନିକଟରେ ଅଭିଯୋଗ କରି କରି ଯେତେବେଳେ ଲୋକେ ଥକିଗଲେ, ଶେଷରେ ନିଜ ଖର୍ଚ୍ଚରେ ପ୍ରାୟ 300 ମିଟର ବାଉଁଶ ପୋଲ ତିଆରି କରି ଯାତାୟାତ କରୁଛନ୍ତି। ଏହା କି ବିକାଶର ଚିତ୍ର ନା ପ୍ରଶାସନର ନିଷ୍କ୍ରିୟତାର ନମୁନା? ଖାଲୁଆ ସ୍ଥାନ ଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ।
ଆମେ ଏପଟେ ଯିବା ପାଇଁକି ବାଟ ଟିକେ ଅସୁବିଧା।
ଦୀର୍ଘଦିନ ଧରି ଲୋକେ ପାଣି ଘେରରେ ରହିଥିଲେ ମଧ୍ୟ ସ୍ଥାୟୀ ସମାଧାନ ନେଇ କେବେ ପଦକ୍ଷେପ ନିଆଯିବ, ସେ ନେଇ ପ୍ରଶ୍ନ ଉଠୁଛି।
ଆମେ ଚାରି ପାଞ୍ଚଟି ପରିବାର ରହୁଛୁ, ପ୍ରାୟ 20 25 ଜଣ ଲୋକ। ଆଉ ତେଣୁ ଏପଟେ ଯିବା ପାଇଁକି ଆମେ ପାଣି, କଲେଜ ପାଣି, ସବୁଆଡ଼ୁ ପାଣି ଗୁଡ଼ା ଟିକେ ତଳେ ଆଞ୍ଚଳଟା ହେଇଥିବାରୁ ପାଣିଟା ଜମିକି ରହୁଛି।
ନିର୍ବାଚନ ସମୟରେ ଘର ଘର ବୁଲି ଭୋଟ ମାଗୁଥିବା ନେତା ଓ ପ୍ରଶାସନ ଏବେ ଏହି 5 ପରିବାରଙ୍କର ଘର ପର୍ଯ୍ୟନ୍ତ ପହଞ୍ଚିବେ କେବେ?
ଏଇଟା ହେଉଛି ପ୍ରାଇଭେଟ୍ ଜାଗା, ସେ ନନାମାନଙ୍କର ଜାଗା।
ଏବେ ଦେଖିବାକୁ ବାକି, ଏହି ଜଳବନ୍ଦୀ ପରିବାରର ଦୁଃଖ ପ୍ରତି ପ୍ରଶାସନର ନଜର କେବେ ପଡ଼ୁଛି।
ସେ ଟିକେ ଆମେ କହୁଛୁ ଅଫିସରେ ଯେ ଆମେ ଟିକେ ଜାଗା ଛାଡ଼, ଆମେ ଟିକେ ରାସ୍ତାଟା।
ଖଣ୍ଡେ ନାହିଁ ଆଉ ଆମେ ତ ପାଣି କାଦୁଅରେ ଯାଉଛୁ ଆଉଛୁ, ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ମୁଁ ବି ସ୍କୁଲକୁ ଯାଇପାରୁନି ଆଉ ସବୁଆଡ଼େ ତ ଜଳପଞ୍ଚ ହେଉଛି। ଆଉ ବର୍ଷା ହେଲେ ପହଁରୁଛୁ, ଆଉ କ'ଣ କରିବୁ?
ବର୍ଷା ହେଲେ କ'ଣ କରୁଛନ୍ତି?
ଆଉ ତ ବାଟଘାଟ ନାହିଁ।
କେତେ କେତେ ବର୍ଷ ହେଲାଣି ଏମିତି ଆପଣ ପାଣି ଘେରରେ ଅଛନ୍ତି?
ଏମିତି ହେଲାଣି, ମୁଁ ପିଲାବେଳଠୁ ଦେଖି ଆଉଛି ଆଉ ଏମିତି।
ଏ କିଏ ରାସ୍ତା ଖଣ୍ଡେ ପାଇଁ।
ରାସ୍ତା ଖଣ୍ଡେ କେହି ଦେଉନାହାନ୍ତି। ଆଉ ଆମେ ତ କହୁଛୁ, ପଞ୍ଚାୟତରେ କହୁଛୁ, ସମସ୍ତଙ୍କୁ କହୁଛୁ, କେହି ତ କରୁନାହାନ୍ତି। ବିଧାନସଭା ତ କହିଥିଲୁ, ଆଉ କ'ଣ କରିବୁ? ଆଉ ସରକାର ଯଦି ସାହାଯ୍ୟ କରନ୍ତେ, ରାସ୍ତା ଖଣ୍ଡେ ହେଇଯାଆନ୍ତା। ଆଉ କ'ଣ କରିବୁ? ଆଉ ତ ଆମର ଉପାୟ କିଛି ନାହିଁ ନା। ଆମେ ଗରିବ ଲୋକ, କେଉଁଠୁ ଏତେ ପଇସା ପାଇବୁ ଆମେ କରିବୁ ରାସ୍ତା ଖଣ୍ଡେ?
ଆପଣ ମେଡ଼ିକାଲ, ସ୍କୁଲ, କଲେଜ କେମିତି କ'ଣ ଛୁଆ ଯିବା ଆସିବା କରୁଛନ୍ତି କ'ଣ?
ଛୁଆ କାନ୍ଧ ହେଇକିରି ଯାଉଛନ୍ତି, ପହଁରିକି ଯାଉଛନ୍ତି, ଆଉ କେମିତି ଯିବେ? ଆଉ ଛୁଆଙ୍କର ପାଠ ପଢ଼ା ବନ୍ଦ ହେଇଯାଉଛି, ଆଉ ଯିବେ କେମିତି?
କରୁଛନ୍ତି ତାହେଲେ?
ଏତେ ପାଣିରେ ପଶିକି ଛୁଆ ମାନେ ଯାଇପାରିବେ ନାହିଁ।